ନମସ୍କାର, ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ମଣିଷକୁ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର ସହ ବାସଗୃହ ନିହାତି ଆବଶ୍ୟକ। ସେଥିପାଇଁ ଲୋକମାନେ ନିଜ ଘରକୁ ସବୁବେଳେ ମଜବୁତ ଭାବରେ ତିଆରି କରନ୍ତି ଆଉ ଏହାର ଯତ୍ନ ମଧ୍ୟ ନିଅନ୍ତି। ଆପଣ ଛାତ, ଆଜବେଷ୍ଟସ୍ ଏବଂ ଚାଳ ଘର ଆଦି ଦେଖିଥିବେ। ହେଲେ ଆଜି ଆମେ ଏମିତି ଏକ ଘର କଥା କହିବୁ ଯାହା ସିମେଣ୍ଟ କି ଲୁହାରେ ନୁହେଁ, ସମୁଦ୍ର ଘାସରେ ତିଆରି ହୋଇଛି। ଆଉ ଏହି ଘାସରେ ତିଆରି ଘର ବେଶ ମଜବୁତ ମଧ୍ୟ। ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ସାମ୍ନା କରିବାର ଶକ୍ତି ରଖିଛି ଏହି ଘର। ସବୁଠାରୁ ବଡ଼ କଥା ହେଉଛି କି ଏହି ଘରେ ଅକ୍ସିଜେନର ଅଭାବ ଦେଖା ଦେଇନଥାଏ। ଡେନମାର୍କର ଲେସୋ ଦ୍ୱୀପରେ ଏଭଳି ଅନେକ ଘର ତିଆରି ହୋଇଛି। ସମୁଦ୍ର ଘାସରେ ଏହି ସବୁ ଘର ତିଆରି ହୋଇଥିବା ଜଣାପଡ଼ିଛି। ଏହି ଘର ଅନେକ ବର୍ଷ ଯାଏଁ ମଜବୁତ ହୋଇ ରହିଥାଏ। ଭୂମିକମ୍ପରେ ମଧ୍ୟ ଏହି ଘରର କୌଣସି କ୍ଷତି ହୋଇନଥାଏ। ଅନେକ ବର୍ଷ ତଳୁ ଲୋକମାନେ ଏହି ଘର ତିଆରି କରି ରହିଆସୁଛନ୍ତି। ଲେସୋ ଦ୍ୱୀପରେ ଲୋକମାନେ ସାଧାରଣତଃ ସମୁଦ୍ରରୁ ଲୁଣ ବାହାର କରି ବ୍ୟବସାୟ କରିଥାନ୍ତି। ଏହି ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ଅନେକ ଗଛ କାଟି ଦିଆଯାଉଛି। ତେଣୁ ଘର ତିଆରି କରିବାକୁ କାଠର ଅଭାବ ରହୁଛି। ଏହା ସହିତ ଗଛ କାଟିଦେବା ଦ୍ୱାରା ଅକ୍ସିଜେନର ସମସ୍ୟା ମଧ୍ୟ ଦେଖାଦେବାର ଆଶଙ୍କା ରହିଛି। ସେଥିପାଇଁ ଏଠାକାର ଲୋକ ସମୁଦ୍ର ଘାସରେ ଘର ତିଆରି କରି ରହୁଛନ୍ତି। ଏହାଦ୍ୱାରା ଘର ତିଆରି ପାଇଁ ମିଳୁନଥିବା କାଠର ସମସ୍ୟା ଦୂର ହେବା ସହିତ ଅକ୍ସିଜେନ ଜନିତ ସମସ୍ୟା ମଧ୍ୟ ଦୂର ହେଉଛି। ସେପରି ସମୁଦ୍ର ମଝିରେ ଘର ହୋଇଥିବାରୁ ଏଠାରେ ଅନେକ ସୁବିଧା ମଧ୍ୟ ମିଳିଥାଏ। ଅନେକ ଥର ଏଠାରେ ଜାହାଜ ଦୁର୍ଘଟଣା ହୋଇ କୂଳରେ ଲାଗିଥାଏ। ସେହି ଭଙ୍ଗା ଜାହାଜ ଛାତରେ ଘାସ ରଖି ଘର ମଧ୍ୟ ତିଆରି କରିଥାନ୍ତି ଲୋକମାନେ। 1920ରେ ଏଠାରେ ସମୁଦ୍ର ଘାସରେ ଫଙ୍ଗଲ ଇନଫେକ୍ସନ ହୋଇଥିଲା। ଆଉ ଏହାପରେ ଲୋକେ ଏହି ଘାସରେ ଘର ତିଆରି କରିବା ବନ୍ଦ କରିଦେଇଥିଲେ। ବର୍ତ୍ତମାନ 1800 ଜନସଂଖ୍ୟା ବିଶିଷ୍ଟ ଏହି ଦ୍ୱୀପରେ 36ଟି ଘାସ ତିଆରି ଘର ରହିଛି। ତେବେ 1920 ମସିହାରୁ ଫଙ୍ଗଲ ଇନଫେକ୍ସନ କାରଣରୁ ଘାସରେ ଘର ତିଆରି କରିବା ବନ୍ଦ ରହିଥିବା ବେଳେ ଏବେ ପୁଣି 2022ରୁ ଏଠାରେ ଏହି ଘାସ ତିଆରି ଘର ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଘରେ ନିଆଁ ଲାଗିନଥାଏ ଏବଂ ଏହି ଘର କାର୍ବନ ଡାଇଅକ୍ସାଇଡକୁ ଶୋଷଣ କରିଥାଏ। ଫଳରେ ଏହି ଘରେ ରହୁଥିବା ଲୋକଙ୍କୁ ଅମ୍ଳଜାନର ଅଭାବ ମଧ୍ୟ ପଡ଼ିନଥାଏ। ସବୁଠୁ ବଡ଼ କଥା, ଭୂମିକମ୍ପ କିମ୍ବା ବାତ୍ୟାରେ ଏହି ଘରର କ୍ଷତି ହୋଇନଥାଏ କି ଏହା ଭାଙ୍ଗି ନଥାଏ। ତେବେ ଡିଜିଟାଲ ସ୍ପେଶାଲ ଆଜି ପାଇଁ ଏତିକି। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।